ଜୟ ଜଗନ୍ନାଥ। ଶଙ୍କରାଚାର୍ଯ୍ୟଙ୍କ କୃତ ବେଦସାର ଶିବ ସ୍ତୋତ୍ର, ଯାହାକୁ ସୁଖସାର ସ୍ତୋତ୍ର ବୋଲି ବି କୁହାଯାଏ, ଯାହା ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ଶଙ୍କରାଚାର୍ଯ୍ୟ ମହାଦେବଙ୍କର ବହୁତ ବଡ଼ ଉପାସକ ଥିଲେ। ସମସ୍ତେ ଜାଣନ୍ତି ଶଙ୍କରାଚାର୍ଯ୍ୟ ବହୁତ ବଡ଼ ଶିବ ଭକ୍ତ ଥିଲେ। ବହୁତ ସ୍ତୋତ୍ର ସେ ରଚନା ବି କରିଛନ୍ତି। ତନ୍ମଧ୍ୟରୁ ବେଦସାର ଶିବ ସ୍ତୋତ୍ର ଏକ ଆନନ୍ଦଦାୟକ ସ୍ତୋତ୍ର, ବହୁତ ସୁନ୍ଦର ସ୍ତୋତ୍ର। ଦେବଦେବ ମହାଦେବଙ୍କର ସୃଷ୍ଟି, ସ୍ଥିତି, ସଂହାର ତିନୋଟି ରୂପ କେତେ ସୁନ୍ଦର ଭାବେ ସେ ଉପାସନା କରିଛନ୍ତି, ଯାହାକୁ ପାଠ କଲେ ଭକ୍ତ ଅନୁଭବ କରିପାରିବ ଯେ ଭଗବାନ ଯେମିତି ତାକୁ ହସ ହସ ଯେମିତି ହସୁଛନ୍ତି ଭଗବାନ, ଆଉ ହସ ହସ ଭରା ନୟନରେ ତାକୁ କୃପା ଅଜାଡ଼ୁଛନ୍ତି। ଯିଏ ପାଠ କରିଛି ସେଇ ଅନୁଭବ କରିବ, ଆଉ ଯିଏ ଶିବ ଭକ୍ତ ସେ ତ ବହୁତ କିଛି ଅନୁଭବ କରିପାରିବ ଏଇ ସ୍ତୋତ୍ର ମାଧ୍ୟମରେ। ଅଦ୍ଭୁତ ସ୍ତୋତ୍ର, ବହୁତ ଦିବ୍ୟ ସ୍ତୋତ୍ର, ଯାହାକୁ ସୁଖସାର ସ୍ତୋତ୍ର। ଯେଉଁ ଭକ୍ତ ତାର କୌଣସି ବି ଇଚ୍ଛା, କୌଣସି ବି ସୁଖକୁ ସେ ଯଦି ଦେବଦେବ ମହାଦେବଙ୍କ ପାଖରେ ବ୍ୟକ୍ତ କରେ, ପ୍ରାର୍ଥନା କରେ ଏହି ସ୍ତୋତ୍ର ମାଧ୍ୟମରେ, ତାହା ନିଶ୍ଚିନ୍ତ ପୂରଣ ହେବ। ଯେହେତୁ ଏଇ ସ୍ତୋତ୍ର ନା ସୁଖସାର, ଭଗବାନ ଏହି ସ୍ତୋତ୍ରରେ ବହୁତ ଉତ୍ଫୁଲ୍ଲିତ ହୁଅନ୍ତି, ବହୁତ ଭକ୍ତକୁ କୃପା ଅଜାଡ଼ି ଦିଅନ୍ତି। ଏ ସ୍ତୋତ୍ର ଶୁଣିବା ମାତ୍ରେ ହିଁ ଭକ୍ତର ହୃଦୟରେ ଯେମିତି ପ୍ରଫୁଲ୍ଲିତ, ମନ ପ୍ରାଣ ଯେମିତି ପ୍ରଫୁଲ୍ଲିତ ହେବ। କିଛି ଦିନ ଆପଣ ପାଠ କଲା ପରେ ନିଜେ ହିଁ ଜାଣିପାରିବେ ନିଜ ଭିତରେ ଯେଉଁ ଅବସାଦ ଥାଏ। ପ୍ରତ୍ୟେକ ମଣିଷ ବର୍ତ୍ତମାନର ଯେଉଁ ଆମେ ସମାଜ ଭିତରେ ଯେଉଁ ରହୁଛି, ସବୁ ଭିତରେ କିଛି ନା କିଛି, ମନ ଭିତରେ କିଛି ନା କିଛି ଅବସାଦ ରହୁଛି, କିଏ କେଉଁ ଦୁଃଖରେ ରହୁଛି। ତେଣୁ ସେ ଦୁଃଖକୁ, ସବୁ ଦୁଃଖକୁ ଭଗବାନ ହରଣ କରିପାରନ୍ତି। ଏ ସ୍ତୋତ୍ର ହେଉଛି ସବୁର ମନସ୍କାମନାକୁ ପୂରଣ କଲାବାଲା ସ୍ତୋତ୍ର। ଆଉ ସବୁଠାରୁ ବଡ଼ କଥା ହେଲା, ନିଜ ଭିତରେ ଆତ୍ମଶକ୍ତି, ଆତ୍ମବିଶ୍ୱାସ, ନିଜକୁ ବହୁତ ଆନନ୍ଦିତ କରାଏ ସ୍ତୋତ୍ର। ଶଙ୍କରାଚାର୍ଯ୍ୟଙ୍କ କୃତ ବେଦସାର ଶିବ ସ୍ତୋତ୍ର। ଯେଉଁମାନେ ମାନସିକ ଅବସାଦରେ ରହୁଛନ୍ତି, ଯାହାକୁ ଡିପ୍ରେସନ୍ କୁହାହେଉଛି, ବହୁତ ଟ୍ୟାବଲେଟ୍ ଖାଉଛନ୍ତି, କମୁନି, ଡାକ୍ତର ବି ଦେଖାନ୍ତୁ, ଏ ସ୍ତୋତ୍ର ବି ପାଠ କରନ୍ତୁ। ନିଜ ଭିତରେ ଯେମିତି ଏନର୍ଜେଟିକ୍ ଫିଲ୍ ହେବ, ଯେମିତି ଆଧ୍ୟାତ୍ମିକ ସତ୍ତା ଅନୁଭବ ହେଉଛି, ଆଉ ମନ ଯେମିତି ମନ ପ୍ରାଣ ଆପେ ଆପେ ସ୍ୱତଃ ପ୍ରଫୁଲ୍ଲିତ ହେଉଛି, ପ୍ରତ୍ୟେକଟି ଶବ୍ଦ ଯେମିତି ଆନନ୍ଦଦାୟକ। ବେଦସାର ଶିବ ସ୍ତୋତ୍ର। এই ସ୍ତୋତ୍ର ପାଠ କଲେ ସମସ୍ତ ଧନ ଧାନ୍ୟ ଜନ ଗୋପ ଲକ୍ଷ୍ମୀ, ଯାହାକୁ କହନ୍ତି ଚତୁର୍ବର୍ଗ ଫଳ ପ୍ରଦାୟକ ମନ୍ତ୍ର ଇଏ। ବହୁତ ସୁନ୍ଦର ସ୍ତୋତ୍ର। ଏ ସ୍ତୋତ୍ରଟି ହେଉଛି ଏହିପରି। ପଶୂନାଂ ପତିଂ ପାପନାଶं ପରେଶं ଗଜେନ୍ଦ୍ରସ୍ୟ କୃତିं ବସାनं ବରେଣ୍ୟं ଜଟାଜୂଟमध्ये ସ୍ଫୁରଗାଙ୍ଗବାରିं ମହାଦେବମେକं ସ୍ମରାମି ସ୍ମରାରିम्। ମହେଶं ସୁରେଶं ସୁରାରାର୍ତିନାଶं ବିଭୁं ବିଶ୍ୱନାଥं ବିଭୂତ୍ୟଙ୍ଗଭୂଷं ବିରୂପାକ୍ଷମିନ୍ଦ୍ୱ ବହନି ତ୍ରିନେତ୍ରं ସଦାନନ୍ଦମୀଡ଼େ ପ୍ରଭୁ ପଞ୍ଚବକ୍ରମ୍। ହେ ଦେବଦେବ ମହାଦେବ, ସମସ୍ତ ପ୍ରାଣୀଙ୍କର ରକ୍ଷକ, ସମସ୍ତ ପ୍ରାଣୀଙ୍କର ପାପକୁ ଧ୍ୱଂସ କର, ହେ ପରମାତ୍ମା ପରମେଶ୍ୱର, ମୁଁ ତୁମକୁ ପ୍ରଣାମ ଜଣାଉଛି, ମୁଁ ତୁମକୁ ସ୍ମରଣ କରୁଛି। ମହାଦେବଂ ମେକಂ ସ୍ମରାମି ସ୍ମରାମି। ମହେଶଂ ସୁରେଶଂ ସୁରାରାର୍ତିନାଶଂ ବିଭୁଂ ବିଶ୍ୱନାଥಂ ବିଭୂତ୍ୟଙ୍ଗଭୂଷମ୍। ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ତ୍ରିନେତ୍ର ସେ ବିରୂପନୟନ ମହେଶ୍ୱର ଦେବେଶ୍ୱର, ଦୁଃଖ ହରଣକାରୀ ବିଶ୍ୱେଶ୍ୱର ନିତ୍ୟାନନ୍ଦ ପ୍ରଦାନ କରି ପଞ୍ଚମୁଖକୁ ମୁଁ ପ୍ରଣାମ ଜଣାଉଛି। ମୁଁ ସମ୍ପୂର୍ଣ୍ଣ ମହାଦେବଙ୍କୁ ସ୍ତୁତି କରୁଛି। ଏ ସ୍ତୋତ୍ର ଆହୁରି ଏହାର ଅନେକ ପଦ ଅଛି, ସବୁ ପଦ ତ ଏତେ ସ୍ୱଳ୍ପ ସମୟ ଭିତରେ କହିହେବନି। ବହୁତ ସୁନ୍ଦର ସ୍ତୋତ୍ର। ଖାସ କରି ଯେଉଁମାନେ ମାନସିକ ଅବସାଦ ଭିତରେ ରହୁଛନ୍ତି, ଯୁବପିଢ଼ି ହଉ, ବୃଦ୍ଧା ହଉ, ଯିଏ ବି ରହୁଛନ୍ତି, ସବୁରି ସମସ୍ତଙ୍କର କିଛି ନା କିଛି ଚିନ୍ତା ରହିଥାଏ। ସେ ଚିନ୍ତାକୁ ଏଇ ଚିନ୍ତାମଣିଙ୍କ ପାଖରେ ସମର୍ପି ଦେଇ ନିଜକୁ ହାତ ଟେକି ଦିଅନ୍ତୁ ମହାଦେବଙ୍କ ପାଖରେ। ଦେଖିବେ ସେ ଚିନ୍ତା ବି ଦୂରୀଭୂତ ହୋଇଯିବ, ନିଜେ ଯେଉଁ ଦୁଶ୍ଚିନ୍ତା ରୋଗରେ ପୀଡ଼ିତ ଥିଲେ ତା ମଧ୍ୟ ଦୂରୀଭୂତ ହୋଇଯିବ। ଅନନ୍ୟ ସ୍ତୋତ୍ର। ଆଦି ଶଙ୍କରାଚାର୍ଯ୍ୟଙ୍କର ଏଇ ଯେଉଁ ମହାନ ସ୍ତୋତ୍ର, ବହୁତ ସୁନ୍ଦର ସ୍ତୋତ୍ର, ସୁଖସାର ସ୍ତୋତ୍ର, ବେଦସାର ଶିବ ସ୍ତୋତ୍ର। ୟାକୁ ପାଠ କଲେ ନିଜେ ହିଁ ଅନୁଭବ କରିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।